ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଏଇଟା ଆମେ ରାମନବମୀର ଇଏ ଦେଖି ଯାଇଛୁଁ। ବେଲେ ସକାଳ ବେଲେ ଯାଇଥିଲୁ ଆମେ ସମ୍ବଲପୁର, ହଉଛି ଦିଅର ତାକର୍ ଲାଗି ମାନେ କି ଫିମେଲ୍ ଦେଖି ଯାଇଥିଲୁ। ବେଲେ ସେଥିର୍ଲାଗି ସମ୍ବଲପୁରୀ ହେଟା ପିନ୍ଧିଥିଲି ନେପାଳଟି ଆଉ ହେଟା ସେନୁ ଆସିଲା ପରେ ତାର୍ପରେ ଏଇଟା ଆମେ ଦେଖି ଆସିଥିଲୁ। ବେଲେ ବହୁତ ଭିଡ଼, କେନ୍ସିନ ଜାଗା ମାନେ କି ଠିଆ ହେମି ବୋଇଲେ ଜାଗା ନାଇଁ ଥାଇ, ହେତ୍କିଟି ଭିଡ଼ ଥିଲେ। ଆମେ ଟିକେ ବେଲ୍ ଥିଲା ଆଉ ଆସିଥିଲୁ, 5:30 କି ହେନ୍ତା କେତେ ଗୁଟେ ଆସିଥିଲୁ। ବେଲେ ଆହୁରି ଆଗରୁ ଇଏ ମାନେ କି ପ୍ରସେସନ୍ ଏଇଟା ହଉଥିଲା। ବେଲେ ଆମର୍ ଆସ୍ଲା ବେଲେ ତ ବହୁତ ସରି ଯାଇଥିଲା, ମାନେ ବହୁତ ବେଲେ ବହୁତ ଆଗ୍କେ ବି ଯାଇଥିଲେ ନ। ବେଲେ ବୁଲି ବୁଲି ନାଇଁ ଦେଖୁଥାଇ, ଆମେ ଗୋଟେ ଜାଗାନ ଠିଆ ହେଇକରି ଦେଖୁଥିଲୁ। ଆଉ ଭିଡ଼ର ଲାଗି ସ୍ତୁତି ବି କେଚ୍ କେଚ୍ ଇଏ କର୍ବା ବୋଲିକରି ଗୋଟେ ଜାଗାନ ଦେଖୁଥିଲୁ। ଆଉ ବହୁତ ପ୍ରକାରର ମାନେ କି ଆସିଥିଲା। ଦେଖୁନ୍, ସେଆଡ଼େ ଜଣା ପଡୁଛେ କି କହି ନାଇଁ ପାରେ, ପିଲା ଗୁଟେ ହେଟା ଉପରେ ଥାଇକରି ଇଏ କରୁଛେ। ହେନ୍ତା ବହୁତ କିଛି ଆସିଥିଲା। ଆଉ ଡିଜେ ଥି ବହୁତ ଇଏ ପ୍ରସେସନ୍ କରୁଥିଲେ ମାନେ କି ଏଇଟା। ଆଉ ସବୁ ପଡ଼ାନୁ ଗୋଟେ ଗୋଟେ ଇଏ ବାହାରିଥିଲା, ଭଲ୍ ଲାଗୁଥିଲା। 2 ବରଷ ପରେ ହେଇଛେ, ସେଥିର୍ ଲାଗି ବହୁତ ବେଲେ ବହୁତ। ଦେଖୁନ୍, ଏଟା ଶିବ ବନିକରି ସଭେ ଏଟା ହେନ୍ତା ଯାଉଛନ୍ ଛୁଆମାନେ। ଆଉ ଛୋଟ ଛୋଟ ବଜରଙ୍ଗବଲି, ସେଟା ତ ମୁଇଁ ଆପଣମାନଙ୍କୁ ପହିଲା ବେଲେ ଦେଖେଇ ନେଇଛେ। ଦେଖୁନ୍, ହେଟା ବ୍ଲୁ କଲର୍ର ଯେନ୍ ମୁଡ଼େ ପଗଡ଼ି ବାନ୍ଧିଛନ୍, ସେଟା ଗୋଟେ ଫିର୍ ଇଏ ଗୋଟିଏ। ଆଉ ସବୁଥିର ଅଲଗା ଅଲଗା ଅଛି। ଆଉ ଡିଜେର ବହୁତ ଇଏ ଥିଲା। ଆଉ ବହୁତ ଆମେ ମାନେ କି ବେଶୀ ବି ଇଏ ନାଇଁ କରି, ତଥାପି ରହିଥିଲୁ ଆମେ 8 ବଜେ ତକ୍। ଆଉ ପ୍ରସେସନ୍ଟା ମାନେ କି 11-12 ବଜେ ତକ୍ ନାଇଁ ସରିଥାଇନ ଥିଲା ତେ। ବେଲେ ଘରେ ବି ଇଏ କରବାର୍ ଥିଲା, ଆଉ ଠିଆ ହେଇ ହେଇ କେତେ ଘଣ୍ଟା ହେଲେ ଦେଖବ। ଆଉ ବେଲେ ହେଥିର୍ ଲାଗି ଘରକେ ପଲେଇ ଆସ୍ଲୁ। ଆଉ ଯେତ୍କି ବି ଇଏ ଭିଡ଼ିଓ କରିଛେ, ମୁଇଁ ଆପଣମାନଙ୍କୁ ଦେଖଉଛେ। ଆଉ ଡିଜେଟା ବହୁତ ଥିଲା, ହେଥିର୍ ଲାଗି ଆପଣମାନେ ଭିଡ଼ିଓ ଦେଖିଲେ ବି ହେଇଟା ବୋଲି ନାଇଁ ଭାବବେ, ପଛକେ ପଛ ମାନେ କି ଡିଜେ ମାନେ ହେନ୍ତା ଥିଲା। ଦେଖୁନ୍, ଏଇଟା ଗୋଟେ, ତାର୍ ପଛକେ ଫେର୍ ଆସୁଛେ ହେନ୍ତା, ତାର୍ ପଛକେ ଫେର୍। ଆଉ ମାନେ କି ମୁଇଁ ତ କେବେ ହେନ୍ତା ଦେଖିନଥାଇ ରାମନବମୀକେ ଏତ୍କି ଇଏ ହେସି ବୋଲିକରି। ଆଉ 2 ବରଷ ପରେ ହେଇଛେ ବେଲେ ବହୁତ ଭିଡ଼ ବି ଥିଲେ, ବହୁତ ଲୋକ୍ ବି ଥିଲେ। ଆଉ ସବୁବେଲେ ଏତ୍କି ଲୋକ୍ ମାନେ କି ଯେତ୍କି ଇଟା କରୁଥିଲେ ହେତ୍କି ଲୋକ୍ ଥିଲେ। ସିଆଡ଼ୁ ଆସ୍ବାର୍ ଲୋକ୍ ଦେଖୁନ୍ ଗୁଟେ ଗାନ, ବାକି ଇଆଡ଼ୁ ଯିବାର୍ ଲୋକ୍ ସବୁ ବହୁତ। ବେଲେ ବହୁତ ପ୍ରକାରର କାଇଁ କାଣା ଆଣିଥିଲେ, ବାକି ସବୁଟାକେ ମୁଇଁ ହେନ୍ତା ନାଇଁ ଦେଖିନ। ଯେନ୍ ଯେନ୍ଟା ଦେଖିଲି ମୁଇଁ ଭିଡ଼ିଓ କରି କରି ଆପଣମାନଙ୍କୁ ଦେଖଉଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କାଁ କାଣା ଝାରସୁଗୁଡ଼ା ମାନେ କି ଟାଉନ୍ ଇଏ କରିଥିଲେ ରାମନବମୀ ଝୁଲୁସ୍ର ଲାଗି, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେ। ଭିଡ଼ିଓକେ କଣ୍ଟିନ୍ୟୁ କଲେ ଆପଣମାନେ ବି ଦେଖିପାରବେ, ଜାଣିପାରବେ। ଆଉ ଦେଖୁନ୍, ଏଇଟା ଉପରେ ଏଇଟା ମାନେ କି ଧ୍ୱଜାକେ ଇଏ କରୁଛନ୍ ବଜରଙ୍ଗବଲି। ଆଉ ରାମନବମୀ ଦିନ ସବୁ ବର୍ଷ ହେସି, ମାନେ କି ରାମନବମୀ ଆଉ ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ଦିନ ମାନେ କି ହେନ୍ତା ନାଇଁ କରନ୍, ଖାଲି ବଜରଙ୍ଗ ଦଳ କରସନ୍ ଲେଖା ଲାଗୁଛେ। ଆଉ ବାକି ରାମନବମୀ ଦିନ ଏନ୍ତା ସବୁ ଇଏ କରସନ୍। ହେଲେ ବହୁତ ପ୍ରକାରର ଇଏ ହେଇଥିଲା। ଭିଡ଼ିଓକେ ଦେଖୁନ୍, ଆଉ ବେଶୀ ମୁଇଁ କଥାବାର୍ତ୍ତା ନାଇଁ ଲାଗେ। ଦେଖୁନ୍।